ନମସ୍କାର, ଓଡ଼ିଶା ନ୍ୟୁଜ୍ 20 ଓଡ଼ିଶାର ଏହି ବିଶେଷ ବୁଲେଟିନରେ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାନ୍ତୁ। ପ୍ରଥମ, ସୁଭଦ୍ରା ଯୋଜନା ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବା ତାରିଖ ଘୋଷଣା। ଦ୍ୱିତୀୟ, ସିଏମ୍ କିଷାନ ଛାତ୍ରବୃତ୍ତି ପାଇଁ ଆବେଦନର ଶେଷ ସୁଯୋଗ। ତୃତୀୟ, ସ୍କୁଲ ଛୁଟି। ପ୍ରବଳ ଶୀତ ଯୋଗୁଁ ଓଡ଼ିଶାରେ ସ୍କୁଲ ଛୁଟି ତାଲିକା ଜାରି। ଚତୁର୍ଥ, ରେଳବାଇ ନିଯୁକ୍ତି 8000ରୁ ଅଧିକ ପଦବୀ ପାଇଁ ବଡ଼ ସୁଯୋଗ। ଖବରକୁ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ପସନ୍ଦ ଆସିଲେ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ସବୁଠାରୁ ବଡ଼ ଖବର ହେଉଛି, ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି ଯେ ଯେଉଁ ମହିଳାମାନେ ଏପର୍ଯ୍ୟନ୍ତ ପ୍ରଥମ କିସ୍ତି 5000 ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମାର୍ଚ୍ଚ 8 ତାରିଖ ଅନ୍ତର୍ଜାତୀୟ ମହିଳା ଦିବସରେ ସୁଦ୍ଧା ମିଳିଯିବ ଟଙ୍କା। ଏହାସହ ଜାନୁଆରୀ ପ୍ରଥମ ସପ୍ତାହରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ପଠାଯିବା ପାଇଁ ପ୍ରସ୍ତୁତି ଚାଲିଛି। ଯଦି ଆପଣଙ୍କର ଆବେଦନ ରିଜେକ୍ଟ ହୋଇଛି, ତେବେ ଖୁବ୍ ଶୀଘ୍ର ପୋର୍ଟାଲ ପୁଣି ଖୋଲିବ। ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସିଡିଂ ହୋଇଛି କି ନାହିଁ, ତାହା ନିଶ୍ଚୟ ଯାଞ୍ଚ କରନ୍ତୁ। ଯଦି ଏନ୍ପିସିଆଇ ସମସ୍ୟା ଥାଏ, ତେବେ ଆପଣଙ୍କ ଟଙ୍କା ଅଟକି ଯାଇପାରେ। ପରବର୍ତ୍ତୀ ଖବର, ପ୍ରାଇଭେଟ ଚାକିରି କରୁଥିବା ଲୋକଙ୍କ ପାଇଁ ବଡ଼ ଖବର। ଇପିଏଫ୍ଓ ନେଲା ବଡ଼ ପଦକ୍ଷେପ, ଏବେ ହେବ ବଡ଼ ଫାଇଦା। ଘରୋଇ କ୍ଷେତ୍ରର କର୍ମଚାରୀମାନଙ୍କ ପାଇଁ ବଡ଼ ଖବର ଆସିଛି। କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନ ଇଡିଏଲ୍ଆଇ ଯୋଜନା ସମ୍ପର୍କରେ ଏକ ବଡ଼ ଘୋଷଣା କରିଛି। ଆସନ୍ତୁ ଜାଣିବା ଇପିଏଫ୍ଓ କ'ଣ କରିଛି ସ୍ପଷ୍ଟୀକରଣ ଜାରି। କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ଏକ ସ୍ପଷ୍ଟୀକରଣ ଜାରି କରିଛି, ଯାହା କର୍ମଚାରୀ ଜମା ଲିଙ୍କ୍ଡ ବୀମା ଯୋଜନା ଅଧୀନରେ ଅନ୍ତର୍ଭୁକ୍ତ କର୍ମଚାରୀଙ୍କ ପରିବାରକୁ ଆଶ୍ୱସ୍ତି ପ୍ରଦାନ କରିପାରିବ। ଇପିଏଫ୍ଓ ସ୍ପଷ୍ଟୀକରଣ କରିଛି ଯେ ଇଡିଏଲ୍ଆଇ ମୃତ୍ୟୁ ଦାବି ସମାଧାନ କରିବା ସମୟରେ ଦୁଇଟି ଚାକିରି ମଧ୍ୟରେ ପଡ଼ୁଥିବା ସପ୍ତାହାନ୍ତ ଏବଂ ଘୋଷିତ ଛୁଟିକୁ ସେବାରେ ବିରତି ଭାବରେ ବିବେଚନା କରାଯିବ ନାହିଁ। ଇପିଏଫ୍ଓ କହିଛି ଯେ ଏହା ଏକ ମାମଲା ସାମ୍ନାକୁ ଆସିଛି, ଯେଉଁଠାରେ ଗୋଟିଏ ଇପିଏଫ୍ କଭର ହୋଇତେ କମ୍ପାନୀରୁ ବାହାରିବାର ତାରିଖ ଏବଂ ଅନ୍ୟ ଏକ କମ୍ପାନୀରେ ଯୋଗଦାନ କରିବାର ତାରିଖ ମଧ୍ୟରେ ଶନିବାର ଏବଂ ରବିବାରକୁ ସେବାରେ ବିରତି ଭାବରେ ବିବେଚନା କରାଯାଇଥିଲା। ଫଳସ୍ୱରୂପ ଅନେକ କମ୍ପାନୀରେ ମୋଟ 12 ମାସରୁ ଅଧିକ ସମୟ ସେବା ସମାପ୍ତ କରିବା ପରେ ମଧ୍ୟ କର୍ମଚାରୀମାନଙ୍କୁ ଇଡିଏଲ୍ଆଇ ଲାଭ ପ୍ରଦାନ କରାଯାଇନଥିଲା। ପରବର୍ତ୍ତୀ ଖବର, ବର୍ଦ୍ଧିତ ଦରମା ପୁନର୍ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କଲା ବିଜେଡି। ବିଧାୟକମାନଙ୍କ ଦରମା ବୃଦ୍ଧି ପ୍ରସଙ୍ଗରେ ବିଜୁ ଜନତା ଦଳର ସଭାପତି ତଥା ବିରୋଧୀ ଦଳର ନେତା ପୂର୍ବରୁ ବର୍ଦ୍ଧିତ ଦରମା ଗ୍ରହଣ କରିବେ ନାହିଁ ଓ ଏହାକୁ ଗରିବ କଲ୍ୟାଣ କାର୍ଯ୍ୟରେ ବିନିଯୋଗ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିବା ବେଳେ ଏହାର ପୁନର୍ବିଚାର ପାଇଁ ବିଜେଡି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛି। ଶଙ୍ଖ ଭବନଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜୁ ଜନତା ଦଳର ବିଧାୟିକା ତଥା ବିରୋଧୀ ଦଳର ମୁଖ୍ୟ ସଚେତକ ଶ୍ରୀମତୀ ପ୍ରମିଳା ମଲ୍ଲିକ ଓ ବିଧାୟକ ତଥା ବିରୋଧୀ ଦଳର ମୁଖ୍ୟ ସଚେତକ ଶ୍ରୀ ପ୍ରତାପ କେଶରୀ ଦେବ ଏହି ସୂଚନା ଦେଇଥିଲେ। ପରବର୍ତ୍ତୀ ଖବର, ଭଲ ଲୋକିଆ ଦେଖାଇବା ପାଇଁ ଦରମା ବଢ଼ାଇଲେ ଭକ୍ତ ଦାସ। ଦରମା କାହିଁକି ଏତେ ବଢ଼ାଇଲେ, ପୁଣି ଏବେ କାହିଁକି ପୁନର୍ବିଚାର କରୁଛନ୍ତି? ଯେତେବେଳେ ଆବଶ୍ୟକ ଉପଯୁକ୍ତ ପରିମାଣ ଦରମା ବଢ଼ାଇଲେ ଲୋକେ ତାହାକୁ ଗ୍ରହଣ କରିବେ। ଏତେ ଦରମା ବଢ଼ାଇବାର ଆବଶ୍ୟକତା ନଥିଲା। ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗରେ ଏପରି କହିଛନ୍ତି ପିସିସି ସଭାପତି ଭକ୍ତ ଦାସ। ପରବର୍ତ୍ତୀ ଖବର, ସରକାରୀ ଅର୍ଥ ହଡ଼ପ କଲେ ଛାତ୍ରଛାତ୍ରୀ। ମିଥ୍ୟା ଜାତିଗତ ପ୍ରମାଣପତ୍ର ଦେଇ ମେଧାବୃତ୍ତି ଯୋଜନାରେ ମହାଦୁର୍ନୀତି। ମିଥ୍ୟା ଆୟ ଓ ଜାତି ପ୍ରମାଣପତ୍ର ଦାଖଲ କରି ମ୍ୟାଟ୍ରିକ ପରବର୍ତ୍ତୀ ମେଧାବୃତ୍ତି ଯୋଜନାରେ ଛାତ୍ରବୃତ୍ତି ହାସଲ କରିବା 149 ଛାତ୍ରଛାତ୍ରୀଙ୍କୁ ମହଙ୍ଗା ପଡ଼ିଛି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସମ୍ପୃକ୍ତ 149 ଛାତ୍ରଛାତ୍ରୀ ବିରୋଧରେ ଜିଲ୍ଲା ମଙ୍ଗଳ ଅଧିକାରୀ ଗତ ନଭେମ୍ବର 13ରେ ଆଦର୍ଶ ଥାନାରେ ଥାନା ଲିଖିତ ଅଭିଯୋଗ କରିଥିଲେ। ଏନେଇ ପୋଲିସ ଏକ ମାମଲା ରୁଜୁ କରି ସାତ ଶିକ୍ଷାନୁଷ୍ଠାନ ବିରୋଧରେ ମାମଲା ରୁଜୁ କରିଛି। ସମ୍ପୃକ୍ତ ଶିକ୍ଷାନୁଷ୍ଠାନଗୁଡ଼ିକ ହେଲା ଦି Techno School, Subhash Academy of Management and Technology, Gurukul Engineering School, Gurukul Institute of Technology, Mahabir Engineering College, Mahabir Institute of Engineering and Technology ଏବଂ ଶିବାନୀ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନିକାଲ ଏଜୁକେସନ୍। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିର୍ଦ୍ଦେଶାନୁସାରେ ଉପରୋକ୍ତ 149 ଛାତ୍ରଛାତ୍ରୀଙ୍କ ବିରୋଧରେ ଓଡ଼ିଶା ସାର୍ବଜନୀନ ଦାବି ଆଦାୟ ଅଧିନିୟମ ପାଇଁ ସେମାନଙ୍କ ଜିଲ୍ଲାପାଳମାନଙ୍କୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, କେବେ ବୃଦ୍ଧି ହେବ ଦରମା ଆଉ କେତେ ବୃଦ୍ଧି ହେବ? ଅଷ୍ଟମ ବେତନ କମିଶନକୁ ନେଇ ଆସିଲା ବଡ଼ ଅପଡେଟ୍। ସପ୍ତମ ବେତନ କମିଶନ କାର୍ଯ୍ୟକାଳ ଡିସେମ୍ବର 31, 2025ରେ ଶେଷ ହେବାକୁ ଯାଉଛି ଏବଂ ଦେଶବ୍ୟାପୀ ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀ ଅଷ୍ଟମ ବେତନ କମିଶନ ବିଷୟରେ ଜିଜ୍ଞାସୁ ଏବଂ ଦ୍ୱନ୍ଦ୍ୱରେ ଅଛନ୍ତି। ସାଧାରଣ ବିଶ୍ୱାସ ଯେ ନୂତନ ବେତନ କମିଶନ ଜାନୁଆରୀ 1, 2026ରୁ କାର୍ଯ୍ୟକାରୀ ହେବ, କିନ୍ତୁ ସରକାର ଏପର୍ଯ୍ୟନ୍ତ ଦରମା ବୃଦ୍ଧି, ଫିଟମେଣ୍ଟ ଫ୍ୟାକ୍ଟର କିମ୍ବା ବକେୟା ବିଷୟରେ କୌଣସି ଆନୁଷ୍ଠାନିକ ଘୋଷଣା କରିନାହାନ୍ତି।
ପୂର୍ବ ବେତନ କମିଶନର ଅଭିଜ୍ଞତାକୁ ଦୃଷ୍ଟିରେ ରଖି ଏହା ପ୍ରାୟ ନିଶ୍ଚିତ ଯେ କାର୍ଯ୍ୟକାରୀ ତାରିଖ ଏବଂ ପ୍ରକୃତ ଦେୟ ମଧ୍ୟରେ ଏକ ପାର୍ଥକ୍ୟ ଅଛି। ଉଦାହରଣ ସ୍ୱରୂପ, ସପ୍ତମ ବେତନ କମିଶନର ସୁପାରିଶକୁ ଜାନୁଆରୀ 2026ରୁ କାର୍ଯ୍ୟକାରୀ ବୋଲି ବିବେଚନା କରାଯାଇଥିଲା, କିନ୍ତୁ ଜୁନ 2016ରେ କ୍ୟାବିନେଟରେ ଅନୁମୋଦନ ମିଳିଥିଲା ଏବଂ ବକେୟା ପାଉଣା ବହୁ ପରେ ପର୍ଯ୍ୟାୟକ୍ରମେ ପ୍ରଦାନ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ଅର୍ଥ ମନ୍ତ୍ରଣାଳୟ ଅଷ୍ଟମ ବେତନ କମିଶନକୁ ଏହାର ସୁପାରିଶ ଦାଖଲ କରିବା ପାଇଁ ପ୍ରାୟ 18 ମାସ ସମୟ ଦେଇଛି। ତେଣୁ ଅନୁମାନ କରାଯାଉଛି ଯେ କମିଶନର ଚୂଡ଼ାନ୍ତ ରିପୋର୍ଟ 2027 ମଧ୍ୟଭାଗ ସୁଦ୍ଧା ପ୍ରକାଶିତ ହୋଇପାରେ। ଏହାର ଅର୍ଥ ହେଉଛି, ଯଦିଓ ନୂତନ ବେତନ କମିଶନ 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହେଉଛି ବୋଲି ବିବେଚନା କରାଯାଉଛି, ତଥାପି କର୍ମଚାରୀଙ୍କ ଆକାଉଣ୍ଟରେ ବର୍ଦ୍ଧିତ ଦରମା ଏବଂ ବକେୟା ପହଞ୍ଚିବାରେ ବିଳମ୍ବ ହୋଇପାରେ। ପରବର୍ତ୍ତୀ ଖବର, ରାଜ୍ୟରେ ବିଦ୍ୟୁତ ଉପଭୋକ୍ତାଙ୍କୁ ବେଆଇନ ଭାବେ ଟାଟା ପାୱାର ଶୋଷଣ କରୁଥିବା ଅଭିଯୋଗ ଆଣିଛନ୍ତି ପୂର୍ବତନ ଶାସନ ସଚିବ ତଥା ଜନଜାଗରଣର ସଭାପତି ବିଜୟ ପଟ୍ଟନାୟକ। ସାମ୍ବାଦିକ ସମ୍ମିଳନୀ ଏପରି ଅଭିଯୋଗ ଆଣିଛନ୍ତି। ବିଜୟ କହିଛନ୍ତି ଯେ ଓଇଆରସି 4 ବର୍ଷ ହେବ ବିଦ୍ୟୁତ ଦର ବୃଦ୍ଧି କରିନାହିଁ, କିନ୍ତୁ ବେଆଇନ ଭାବେ ଅତିରିକ୍ତ ସିକ୍ୟୁରିଟି ପାଇଁ ପଇସା ଆଦାୟ କରୁଛି। ଏହି ସିକ୍ୟୁରିଟି ଟଙ୍କା ଆଦାୟ କରିବା ନିୟମ ବିରୁଦ୍ଧରେ ବୋଲି ବିଜୟ କହିଛନ୍ତି। ସେହିପରି ଟାଟା ପାୱାର ସଂଗ୍ରହ କରିଥିବା 7,000 କୋଟି ଟଙ୍କା ଉପଭୋକ୍ତାଙ୍କୁ ଫେରସ୍ତ କରିବାକୁ ଦାବି କରିଛନ୍ତି। ବିଦ୍ୟୁତ ଭିତ୍ତିଭୂମି ମରାମତି ପାଇଁ ଦିଆଯାଇଥିବା 30,000 କୋଟି ଟଙ୍କାର ତଦନ୍ତ କରାଯିବା ସହ ୟୁନିଟ୍ ପିଛା ବିଦ୍ୟୁତ ଦର ସର୍ବଭାରତୀୟ ସ୍ତରରୁ ଅଧିକ ରଖିବାକୁ ଦାବି କରିଛନ୍ତି ବିଜୟ। ପରବର୍ତ୍ତୀ ଖବର, ଚାଷୀ ପରିବାର ପାଇଁ ଓଡ଼ିଶା ସରକାରଙ୍କ କୃଷି ବିଦ୍ୟାନିଧି ସ୍କଲାରସିପ୍ ପାଇଁ ଆବେଦନ ଅବଧିକୁ ବୃଦ୍ଧି କରାଯାଇଛି। ଯେଉଁ ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷା ଯଥା ଆଇଟିଆଇ, ଡିପ୍ଲୋମା ବା ବିଟେକ୍ ପଢ଼ୁଛନ୍ତି, ସେମାନେ ନିଶ୍ଚୟ ଆବେଦନ କରନ୍ତୁ। ମନେ ରଖନ୍ତୁ, ଯଦି ଆପଣଙ୍କ ପରିବାର ସିଏମ୍ କିଷାନ ବା କାଳିଆ ଯୋଜନାର ଟଙ୍କା ପାଉଛନ୍ତି, ତେବେ ଆପଣ ଏହି ଛାତ୍ରବୃତ୍ତି ପାଇଁ ଯୋଗ୍ୟ। ଏଥିପାଇଁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ପାଣିପାଗ ଓ ସ୍କୁଲ ଛୁଟି। ଓଡ଼ିଶାରେ ଏବେ ଶୀତର ପ୍ରକୋପ ଜାରି ରହିଛି। କନ୍ଧମାଳ ଏବଂ କୋରାପୁଟ ଭଳି ଜିଲ୍ଲାରେ ପାରଦ 10 ଡିଗ୍ରୀ ତଳକୁ ଖସି ଆସିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆସନ୍ତା ଡିସେମ୍ବର 23ରୁ ଜାନୁଆରୀ 1 ପର୍ଯ୍ୟନ୍ତ ସବୁ ସ୍କୁଲକୁ ଶୀତକାଳୀନ ଛୁଟି ଘୋଷଣା କରିଛନ୍ତି। କିଛି ଜିଲ୍ଲାରେ ସକାଳୁଆ ସ୍କୁଲ ସମୟରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ତେଣୁ ନିଜ ପିଲାମାନଙ୍କ ଯତ୍ନ ନିଅନ୍ତୁ। ପରବର୍ତ୍ତୀ ଖବର, ରେଳବାଇ ନିଯୁକ୍ତି ଅପଡେଟ୍। ବେକାର ଯୁବକ ଯୁବତୀଙ୍କ ପାଇଁ ରେଳବାଇ ବିଭାଗରେ ବଡ଼ ନିଯୁକ୍ତି ସୁଯୋଗ। ଆରଆରବି ଏନ୍ଟିପିସି ଅଧୀନରେ ପ୍ରାୟ 8868ଟି ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯେଉଁମାନେ ଗ୍ରାଜୁଏଟ୍ ବା +2 ପାସ୍ କରିଛନ୍ତି, ସେମାନେ ଷ୍ଟେସନ ମାଷ୍ଟର, ଗାର୍ଡସ୍ ଭଳି ପଦବୀ ପାଇଁ ପ୍ରସ୍ତୁତ ହୁଅନ୍ତୁ। ଏହାର ପରୀକ୍ଷା ଆସନ୍ତା ବର୍ଷ ଆରମ୍ଭରେ ହେବାର ସମ୍ଭାବନା ରହିଛି। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଖବର। ଆପଣଙ୍କୁ କେଉଁ ଖବରଟି ସବୁଠାରୁ ଭଲ ଲାଗିଲା? ସୁଭଦ୍ରା ଯୋଜନା ବାବଦରେ କିଛି ପ୍ରଶ୍ନ ଅଛି କି? କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଗକୁ ଓଡ଼ିଶାର ସବୁ ନୂଆ ଅପଡ଼େଟ୍ ପାଇଁ ନ୍ୟୁଜ୍ 20 ଓଡ଼ିଶାକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
ପ୍ରତିଦିନ ଏହିଭଳି ଖବର ଦେଖିବା ପାଇଁ ଆମର ଏହି ନ୍ୟୁଜ୍ 20 ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ଆପଣଙ୍କ ସୁଭଦ୍ରା ଟଙ୍କା ପାଇସାରିଲେଣି, ତେବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ୟେସ୍ ବୋଲି କମେଣ୍ଟ କରନ୍ତୁ।
ଜଲ୍ଦି ଜଲ୍ଦି ସିଏମ୍ କିଷାନ ଆପ୍ଲାଏ କରନ୍ତୁ, ଆଉ ରହିଲା ମାତ୍ର 12 ଦିନ।